ରାଜ୍ୟବ୍ୟାପୀ ଅଙ୍ଗନୱାଡ଼ି କର୍ମୀଙ୍କ ବିଭିନ୍ନ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିବା ବେଳେ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଅଙ୍ଗନୱାଡ଼ି କର୍ମୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଙ୍ଗନୱାଡ଼ି କର୍ମୀ। ଅଙ୍ଗନୱାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଅଙ୍ଗନୱାଡ଼ି କର୍ମୀଙ୍କୁ ମାସିକ 18,000 ଟଙ୍କା ଓ ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ, ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚୁଇଟିରେ ସାମିଲ ମିନି ଅଙ୍ଗନୱାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନୱାଡ଼ି କର୍ମୀ ମାନ୍ୟତା, ଅଙ୍ଗନୱାଡ଼ି କର୍ମୀ ଓ ସହାୟତାଙ୍କୁ ଅବସରକାଳୀନ 5 ଲକ୍ଷ ଟଙ୍କା ସହାୟତା ରାଶି ଓ ମାସିକ 5,000 ଟଙ୍କା ପେନ୍ସନ୍ ପ୍ରଦାନ ଇତ୍ୟାଦି ଦାବି ନେଇ ଶତାଧିକ ଅଙ୍ଗନୱାଡ଼ି କର୍ମୀ ଆଜି ଧାରଣାରେ ବସିଥିଲେ।
ଆଜି ଆମର ଏଇ ୱାର୍କରମାନଙ୍କର ମହାବିଶାଳ ରାଲି ଯେଉଁ ଲୋୟର ପିଏମ୍ଜିରେ ଆଉ ଇଏ ହେଇଛି ଗତକାଲି ପାଖରୁ, ସେଇଥିପାଇଁ ଆମେ ସେଠି କିଛି ୱାର୍କର ସେଠି ବସିଛୁ ଏବଂ ଆଉ କିଛି ୱାର୍କର ଆମେ ଆସିକିରି ନିଜ ନିଜ ଅଫିସରେ ଧାରଣା ଦେଇ ଆମେ ଆମର ସମସ୍ତ ଅଫିସରମାନଙ୍କୁ ଆମେ ସୂଚେଇ ଦେଉଛୁ ଯେ ଆମେ ଏବେ କଲମ ଛାଡ଼ ଆନ୍ଦୋଳନରେ ଆମେ ରହୁଛୁ ଦୀର୍ଘ ଦିନ। ଯେପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ଫୁଲଫିଲ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଆମର କାର୍ଯ୍ୟରେ ଯୋଗ ଦେଇପାରିବୁ ନାହିଁ। ଏଇଥିପାଇଁ ବୋଲିକରି ଆଜି ଆମେ କରଞ୍ଜିଆ ଅଫିସକୁ ଆସିଛୁ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଅଙ୍ଗନୱାଡ଼ି କର୍ମୀମାନେ ପ୍ରକାଶ କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଧାରଣା କଣ୍ଟିନ୍ୟୁ ଗତକାଲି ଠାରୁ କରାହେଇଛି। ଏଇଟା ରାଜ୍ୟବ୍ୟାପୀ ଆମର ବିଧାନସଭାରେ ଏ କାର୍ଯ୍ୟକ୍ରମ କରାହେଇଥିଲା। ରାଜ୍ୟରେ ଗତକାଲି ଡକା ହେଇଥିଲା ସମସ୍ତ ଅଙ୍ଗନୱାଡ଼ି ୱାର୍କରମାନଙ୍କୁ ଯେ ସେମାନେ ଯେ କାମ ଛାଡ଼ ଆନ୍ଦୋଳନ କରିବା ପାଇଁ ସେମାନଙ୍କର ନିଷ୍ପତ୍ତି ହେଇଥିଲା ଏବଂ ଆଜିଠାରୁ କଣ୍ଟିନ୍ୟୁ ଯେପର୍ଯ୍ୟନ୍ତ ଆମର ଯେଉଁ ଦାବି ଅଛି, ସେଇ ଦାବି ଯଦି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଯେ କଲମ ଛାଡ଼ ଆନ୍ଦୋଳନ କରିବା, କୌଣସି କାମରେ ଆମେ ହସ୍ତକ୍ଷେପ କରିବା ନାହିଁ। ତେଣୁ ଆଜିଠାରୁ ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତେ ଯେ କୌଣସି କାମରେ ଯୋଗ ଦେବେ ନାହିଁ।